ଗତ ତିତିଲି ବାତ୍ୟାର ପୁନରାବୃତ୍ତି ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ। ସୂଚନାଯୋଗ୍ୟ ଯେ ଗତ ତିତିଲି ବାତ୍ୟାରେ ଗଜପତି ଜିଲ୍ଲା ରାଇଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁରେ ପାହାଡ଼ ଧସି ପଡ଼ିବା ଯୋଗୁଁ ଅନେକ ଧନଜୀବନ କ୍ଷୟକ୍ଷତି ଘଟିଥିଲା। ତେବେ ସେହିପରି ଘଟଣାର ପୁନରାବୃତ୍ତି ଘଟିଛି ପୁଣି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ, ଯାହାକି 2 ଦିନ ଧରି ଲଗାଣ ଲଘୁଚାପ ବର୍ଷା ଯୋଗୁଁ ନୂଆଗଡ଼ ବ୍ଲକ ନୂଆପାଲି ଗାଁରେ ଭୂସ୍ଖଳନ ହୋଇଛି। ଫଳରେ ପାହାଡ଼ ଧସି ଗାଁ ଭିତରେ ପଶି ଯାଇଥିଲେ ବି କାହାରି କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଗ୍ରାମବାସୀମାନେ ଭୟଭୀତ ଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି।
ଭିଡ଼ିଓ ଏକା କରାହବ ସାର୍।
ଗଲେ ଉପର ଯାଏ ଗଲେ।
ଆରେ।
ତାକୁ ଦୌଡ଼ରେ ଜିତିକି ଛାଡ଼ିବାର ଅଛି।
କୁଆଡ଼େ ଯାଇଛ ମୋ ସିଆଡ଼େ?
କିଛି ବୋଲନୁ ଯା। ବାଇକଟା ଯିବ ଯେ ବଡ଼ ଗାଡ଼ି କୁଆଡ଼େ ଯିବ ଯେ କଡ଼ା କରି କଲା ଯେବେ ଯିବ ଏବେ ଯାଇପାରିବ ନା।
ଆଜ୍ଞା, ତାଉ ଗୋଟେ ଦିନ ଲାଗିବ ଯେତିକି ହେଇଛି କି।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।